आज ही डाउनलोड करें और अपने पसंदीदा शोज का आनंद लें।
ଖୁଡ଼ି କହିଲେ ମୁଣ୍ଡ ବିନ୍ଧା ପାଇଁ ତୁ କିଛି ମେଡ଼ିସିନ ଖାଇଛୁ। ତୁ କ'ଣ ଜାଣିନୁ ଯେ ଏଇ ସମୟରେ କିଛି ବି ମେଡ଼ିସିନ ଖାଇବାଟା ତୋ ପାଇଁ ଠିକ୍ ନୁହଁ, ପିଲା ପାଇଁ ବିପଦ ହେଇପାରେ। କିଛି ବି ମେଡ଼ିସିନ ଖାଇବା ପୂର୍ବରୁ ଡକ୍ଟରଙ୍କୁ କନସଲ୍ଟ କରିନେବାଟା ଉଚିତ, ଜାଣିନୁ ଏ କଥା?
ହଁ, ମୋର ଜଣେ ଫ୍ରେଣ୍ଡ ଡକ୍ଟର, ମୁଁ ମେଡ଼ିସିନ ଖାଇବା ପୂର୍ବରୁ ତା ସାଙ୍ଗରେ କଥା ହେଇଛି।
ଓ, ବହୁତ ବଢ଼ିଆ। ତୁ ତାହେଲେ ସବୁକିଛି ଜାଣିଛୁ, କ'ଣ କରିବାର ଅଛି ଆଉ କ'ଣ କରିବାର ନାହିଁ। ତୁ ତାହେଲେ ସବୁକିଛି ଜିନିଷ ନିଜେ ହ୍ୟାଣ୍ଡେଲ୍ କରିପାରିବୁ। ତାହେଲେ ଗୋଟେ କାମ କରିବା, ତୁ ଏକା ଏକା ପିଲାକୁ ବଡ଼ କର, ଆମେ ଏ ବାହାଘର କ୍ୟାନ୍ସଲ୍ କରିଦେବା, ରାଇଟ୍? ଦିଶା କ'ଣ ଏପର୍ଯ୍ୟନ୍ତ ରେଡ଼ି ହେଇନି? ତାକୁ କେତେ ସମୟ ଲାଗିବ?
ହଁ, ଦିଶା ବାହାରୁଥିଲା, ହେଲେ ତା ମୁଣ୍ଡ ଟିକେ ବିନ୍ଧା ହେବା ଆରମ୍ଭ ହେଲା ତ।
ମୁଣ୍ଡ ବିନ୍ଧା ହଠାତ୍ କ'ଣ ପାଇଁ? ଆଉ ସେଇ କଥାଟା ସିଏ ମୋତେ ନିଜେ ବି ତ ଆସି କହିପାରିବ ନା? ଆଟଲିଷ୍ଟ ସେ ଏ କଥା ତ ଜାଣିଛି ନା ଯେ ମୁଁ ଅଧଘଣ୍ଟା ହେଲାଣି ତାକୁ ଅପେକ୍ଷା କରି ବସିଛି।
ହଁ, ସିଏ ଆସିଥାନ୍ତା, କିନ୍ତୁ ମେଡ଼ିସିନ ଖାଇକି ଶୋଇଲା ତ, ଆଉ ସେ କହିଲା ଟିକେ ଶୋଇଗଲେ ତାକୁ ଭଲ ଲାଗିବ, ନହେଲେ ମୁଣ୍ଡ ବିନ୍ଧାଟା କମିବନି ନା।
ସେ କ'ଣ କିଛି ବୁଝିପାରୁନି? ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ଡକ୍ଟରଙ୍କର ଆପଏଣ୍ଟମେଣ୍ଟ ନେଇଥିଲି, ସେ କହିଲା ତାକୁ ଟାୟାର୍ଡ଼ ଲାଗୁଛି, ଗଲାନି, ଆପଏଣ୍ଟମେଣ୍ଟ କ୍ୟାନ୍ସଲ୍ ହେଇଗଲା। ଆଉ ଆଜି ପୁଣି ଥରେ ତା ମୁଣ୍ଡ ବଥା ଷ୍ଟାର୍ଟ ହେଇଗଲା। ଏମିତି ଆଉ କେତେ ଦିନ ଚାଲିବ? ନା, ମୁଁ ଆଜି ଡକ୍ଟରଙ୍କର ଆପଏଣ୍ଟମେଣ୍ଟ କ୍ୟାନ୍ସଲ୍ କରିବିନି। ତମେ ଯାଅ, ତାକୁ ଡାକିକି ଆଣିବ।
ଆରେ ଅଭି, ଯଦି ତାକୁ ଭଲ ଲାଗୁନି ତାହେଲେ ଆଜିର ଆପଏଣ୍ଟମେଣ୍ଟ କ୍ୟାନ୍ସଲ୍ କରିଦେ। ଏ ବାବା, ଆଜି କଥା ହଉ, ତମମାନେ ଆଉ କୋଉ ଦିନ ପଳେଇବ?
ଆଉ ଦାଦା, ଯଦି ସେଇ ଦିନ ବି ତାର ଅନ୍ୟ କିଛି ପ୍ରୋବ୍ଲେମ୍ ହୁଏ ତାହେଲେ? ଦାଦା, ତମେ ମୋତେ ନିଜେ କୁହ, ଦିଶାର ବାପା ମା ବାହାଘର ପାଇଁ ଘରକୁ ଆସୁଛନ୍ତି, ଆଉ ସେମାନେ ଯେତେବେଳେ ଜାଣିବା ପାଇଁ ପାଇବେ ଯେ ଦିଶାର କଣ୍ଡିସନରେ ମୁଁ ତାର କେୟାର ନେଉନି, ତାର ସିଚୁଏସନରେ ମୁଁ ତାକୁ ଡକ୍ଟର ପାଖକୁ ଚେକଅପ୍ କରିବା ପାଇଁ ନେଇକି ଯାଉନି, ତାହେଲେ ସେମାନେ ମୋ ବିଷୟରେ କ'ଣ ଭାବିବେ? ସେମାନେ ତ ଭାବିବେ ନା ଯେ ମୁଁ କେୟାରଲେସ୍, ଦାୟିତ୍ୱହୀନ। ଆଉ ତମେ ଗୋଟେ କଥା ଜାଣିଛ, ଯେଉଁ ଲେଡି ଡକ୍ଟରଙ୍କ ବିଷୟରେ ମୁଁ କହୁଛି, ତାଙ୍କ ଆପଏଣ୍ଟମେଣ୍ଟ ମିଳିବାଟା କେତେ କଷ୍ଟ। ମୋତେ ତ ବସ୍ ତାଙ୍କ ଆପଏଣ୍ଟମେଣ୍ଟ ମିଳିଯାଉଛି, କାହିଁକିନା ସେ ମୋ ସାଙ୍ଗର ଭଉଣୀ। କିନ୍ତୁ ଗୋଟେ ଆପଏଣ୍ଟମେଣ୍ଟ ପାଇଁ ମୁଁ ମୋ ସାଙ୍ଗକୁ କେତେ ଥର ହଇରାଣ କରିବି କୁହ?
ଅଭି, ତୁ କହିବା କଥାଟା ଠିକ୍, ହେଲେ କ'ଣ କରିବା କହୁନୁ? ଦିଶାର ବି ତ ଦେହଟା ଭଲ ନାହିଁ ନା, ଆଉ ଏ ସମୟରେ ତାକୁ ଫୋର୍ସ କରିବାଟା ଜମା ବି ଠିକ୍ ହବନି। ଶୁଣ, ତୁ ଜମା ବି ରାଗନି, ଆଜି ଥାଉ, ତମେ ଦି ଜଣ ଆଉ କେତେବେଳେ ଚାଲିଯିବ। ହଁ।
ଅଭି।
ତ ମୁଣ୍ଡ ବିନ୍ଧା କମିଲା?
ହଁ, ଟିକେ କମିଛି, ତଥାପି ଯେତିକି ପେନ୍ ହେଉଛି ସମ୍ଭାଳି ହେଉନି।
ତୁ ଏଠି କ'ଣ ପାଇଁ ଆସିଛୁ? ଯା ଶୋଇବୁ ଯା, ଶୋଇଲେ ତ ମୁଣ୍ଡ ବିନ୍ଧା କମିବ ନା।
ମୋତେ ଲାଗୁଛି ତୁ ବୋଧେ ରାଗିଛୁ।
ତୁ ଲାଗ ଲାଗ 2 ଥର ଡକ୍ଟରଙ୍କର ଆପଏଣ୍ଟମେଣ୍ଟ କ୍ୟାନ୍ସଲ୍ କରିସାରିଲୁଣି।
ଏବେ ତ ମୋର କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଡକ୍ଟରଙ୍କ ପାଖକୁ କ'ଣ ପାଇଁ ଯିବି? ବାହାଘର ସରୁ ମୁଁ ଯିବି, ବାହାଘର ପରେ ଡକ୍ଟରଙ୍କ ପାଖକୁ ଗଲେ ଅସୁବିଧା କ'ଣ?
ତୁ କ'ଣ ବୁଝିପାରୁନୁ? ମୁଁ ଜାଣିବା ପାଇଁ ଚାହୁଁଛି ଯେ ଯଦି କିଛି ରିସ୍କ ଥାଏ ତାହେଲେ ଆମେ ସତର୍କ ରହିପାରିବା। ତୁ ଆଉ ପିଲା ସେଫ୍ ଅଛ କି ନାହିଁ, କ'ଣ ସେ କଥାଟା ଜାଣିବା ମୋର ଉଚିତ ନୁହଁ? ନା ଆଜିକାଲି ତୋତେ ମୋର ସବୁ କଥା ବେକାର ଲାଗୁଛି? ଯଦି ବେକାର ଲାଗୁଛି, ତୋତେ ଯାହା ଠିକ୍ ଲାଗୁଛି ତୁ ସେୟା କର, ମୋର ତୋତେ କିଛି ବି କହିବାର ନାହିଁ।
ନା ଅଭି, ଆକ୍ଚୁଆଲି ମୁଁ ଏ ବିଷୟରେ ସିରିୟସଲି ଏତେ ଚିନ୍ତା କରିନି।
ୱାଓ, ଗ୍ରେଟ୍, ବହୁତ ବଢ଼ିଆ। ଖୁଡ଼ି କହିଲେ ମୁଣ୍ଡ ବିନ୍ଧା ପାଇଁ ତୁ କିଛି ମେଡ଼ିସିନ ଖାଇଛୁ। ତୁ କ'ଣ ଜାଣିନୁ ଯେ ଏଇ ସମୟରେ କିଛି ବି ମେଡ଼ିସିନ ଖାଇବାଟା ତୋ ପାଇଁ ଠିକ୍ ନୁହଁ, ପିଲା ପାଇଁ ବିପଦ ହେଇପାରେ। କିଛି ବି ମେଡ଼ିସିନ ଖାଇବା ପୂର୍ବରୁ ଡକ୍ଟରଙ୍କୁ କନସଲ୍ଟ କରିନେବାଟା ଉଚିତ, ଜାଣିନୁ ଏ କଥା?
ହଁ, ମୋର ଜଣେ ଫ୍ରେଣ୍ଡ ଡକ୍ଟର, ମୁଁ ମେଡ଼ିସିନ ଖାଇବା ପୂର୍ବରୁ ତା ସାଙ୍ଗରେ କଥା ହେଇଛି।
ଓ, ବହୁତ ବଢ଼ିଆ। ତୁ ତାହେଲେ ସବୁକିଛି ଜାଣିଛୁ, କ'ଣ କରିବାର ଅଛି ଆଉ କ'ଣ କରିବାର ନାହିଁ। ତୁ ତାହେଲେ ସବୁକିଛି ଜିନିଷ ନିଜେ ହ୍ୟାଣ୍ଡେଲ୍ କରିପାରିବୁ। ତାହେଲେ ଗୋଟେ କାମ କରିବା, ତୁ ଏକା ଏକା ପିଲାକୁ ବଡ଼ କର, ଆମେ ଏ ବାହାଘର କ୍ୟାନ୍ସଲ୍ କରିଦେବା, ରାଇଟ୍?
ଅଭି, କ'ଣ କହୁଛୁ ତୁ?
ଠିକ୍ କହୁଛି ମୁଁ। ତୋ ପାଇଁ ଏ କଥା ଭାବିବା ପାଇଁ ମୁଁ ବାଧ୍ୟ ହେଉଛି। ମୋତେ ଜମାରୁ ଭଲ ଲାଗୁନି, ମୁଁ ଆସୁଛି।
ଅଭି, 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 ଶୁଣ, ମୋ କଥା ଶୁଣ ଅଭି।
ଅଭି କ'ଣ ପାଇଁ ଆସିছে? ଆସିବ ବୋଲି ତ କିଛି ଜଣେଇ ନଥିଲା। ଅଭି, ତୁ କ'ଣ ପାଇଁ ଅଫିସ୍ ଆସିଲୁ? ଯଦି କିଛି ଇମ୍ପୋର୍ଟାଣ୍ଟ କାମ ଥିଲା ତାହେଲେ ମୋତେ କହିଦେଇଥାନ୍ତୁ।
ନା ଭାଇ, ସେମିତି କିଛି କାମ ନାହିଁ, ବାସ୍ ଘରେ ଭଲ ଲାଗୁନଥିଲା, ସେଥିପାଇଁ ଅଫିସ୍ ଚାଲି ଆସିଲି। ତୁମେ ଗୋଟେ କାମ କର, ତୁମେ ଘରକୁ ଯାଅ, ମୁଁ ଏଇଠି ଅଛି, ଯାଅ।
ମୁଁ ଘରକୁ କ'ଣ ପାଇଁ ଯିବି? ଯଦି ତୁ ଚାହୁଁଛୁ ଅଫିସରେ ରହିବା ପାଇଁ ତାହେଲେ ରହ, ମୋର କିଛି ଅସୁବିଧା ନାହିଁ।
ଭାଇ, ମୁଁ ଚାହୁଁଛି ତୁମେ ଘରକୁ ଯାଅ, ଦିଦି ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କର। ବାହାଘର ପାଇଁ ବହୁତ କାମ ଅଛି, ତା ପାଇଁ ଗୋଟେ ହେଲ୍ପିଂ ହ୍ୟାଣ୍ଡ ବି ହେଇଯିବ।
ଠିକ୍ ଅଛି, ତୁ ତାହେଲେ ଅଫିସ୍ ଦେଖ, ମୁଁ ଯାଉଛି ଘରକୁ।
ଆଜ୍ଞା।
ଯିବାରେ ତ କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ଡର ଲାଗୁଛି ଯେ ସେ ଭଗବାନ ଯଦି ପାଟି ଖୋଲିଦିଏ ମୁଁ ଅସୁବିଧାରେ ପଡ଼ିଯିବି। ମସ୍ତ।
ଅଭି ସାର୍ ଆସିଛନ୍ତି, ମୁଁ ତାଙ୍କୁ
ଜାଣିଛି, ମୁଁ ତୁମକୁ ଯାହା ସବୁ କହିଥିଲି ତୁମର ମନେ ଅଛି ନା? ଯଦି ମନେ ନାହିଁ ମୁଁ ତୁମକୁ ମନେ ପକାଇ ଦେଉଛି। ମୁଁ ତୁମକୁ କହିଥିଲି ଅଭିର ବାହାଘର, ଏ ସମୟରେ ସେ ମାନି ପରିକା ଦେଖାଯାଉଥିବା ଝିଅ ବିଷୟରେ ତୁମେ ତାକୁ କିଛି ବି କହିବନି, କାହିଁକିନା ସେ ବ୍ୟସ୍ତ ହୋଇପଡ଼ିବ, ଆଉ ବ୍ୟସ୍ତ ହେଇ ସେ କ'ଣ ନାହିଁ କ'ଣ କରି ବସିବ। ମୁଁ ତୁମକୁ ଯାହା କହିଲି ବୁଝିପାରୁଛ ତ?
ଆଜ୍ଞା sir.
Be careful.
Good evening sir.
Good evening, good evening ଭଗବାନ। ମୁଁ କ'ଣ ଶୁଣିଲି ତୁମେ ମୋ ଘରକୁ ଯାଇଥିଲ, କିଛି ଜରୁରୀ କଥା ଥିଲା କି?
ଜରୁରୀ ତ ନିଶ୍ଚୟ, ହେଲେ ମୁଁ କେମିତି ସାର୍ଙ୍କୁ କହିବି ମୁଁ ମାନି ମ୍ୟାଡ଼ାମକୁ ଦେଖିଛି କି?
ଭଗବାନ, ଚୁପ୍ ରୁହନି, କୁହ, କିଛି ଦରକାର ଥିଲା ଯଦି କୁହ।
ନାଇଁ ସାର୍, କଥା କ'ଣ କି ଆଜିକାଲି ତ ଅଫିସର ସବୁ କାମ ରାଘବ ସାର୍ ବୁଝୁଛନ୍ତି, ସେଥିପାଇଁ ମୁଁ ରାଘବ ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲି।
ଭଗବାନ, ମୁଁ ତୁମକୁ ଗୋଟେ କାମ ଦେଉଛି, କିନ୍ତୁ ଏ ବିଷୟରେ ତୁମେ କାହାକୁ କିଛି ବି କହିବନି।
ନାଇଁ ସାର୍।
ମାନି ଆମ ଅଫିସରେ କାମ କରୁଥିଲେ, କିନ୍ତୁ ହଠାତ୍ କୁଆଡ଼େ ଚାଲିଗଲେ। ମୁଁ ଚାହୁଁଛି ତୁମେ ମାନିଙ୍କ ଖବର ନିଅ, ଜାଣିବା ପାଇଁ ଚେଷ୍ଟା କର ସେ କେଉଁଠି ଅଛନ୍ତି, ଆଉ ଏ କାମ ଯେତେ ଜଲ୍ଦି ହେଇପାରିବ ସେତେ ଭଲ।
ଆଜ୍ଞା ସାର୍, ମୁଁ ନିଶ୍ଚିତ ଚେଷ୍ଟା କରିବି ସାର୍।